ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। କିଭଳି ଚାଲିଛି ସରକାର ସଂଗଠନ, ଏନେଇ ଦଳୀୟ ନେତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ପିଏମ୍। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାର ସାମିଲ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଫୋକସରେ ଅଛି ଓଡ଼ିଶା, ଆଉ କେନ୍ଦ୍ର ସରକାରଙ୍କ ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି। ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ, ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବ ନାହିଁ। କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। 2014, 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟର ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବ। 2025 ଜାନୁଆରୀ 8ରୁ 10 ଭିତରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏସବୁ ଦ୍ୱାରା ବିଶ୍ୱରେ ଓଡ଼ିଶାର ବହୁଳ ପ୍ରଚାର ପ୍ରସାର ହେବ, ଏହା ହିଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସଭାମଞ୍ଚରେ କଂଗ୍ରେସକୁ ନିଶାନା କରିଛନ୍ତି ମୋଦି। ଭୁବନେଶ୍ୱରରେ ଡିଜିପି ଏବଂ ଆଇଜି ସମ୍ମିଳନୀ ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଡିଜିପି ଏବଂ ଆଇଜି ସମ୍ମିଳନୀରେ ବିସ୍ତୃତ ଭାବରେ ମାନସ ମନ୍ଥନ କରାଗଲାଣି। ଉଭୟ ସରକାର ଏବଂ ପ୍ରଶାସନର ଟପ୍ ବ୍ରାସ୍ ହେଉଛନ୍ତି ଏକଜୁଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି। ସବୁ ରାଜ୍ୟର ପୋଲିସ ଡିଜି, ଆଇଜିଙ୍କ ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଡିଜି, ବହୁ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଡିଜିପି ଆଇଜି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା ଉପରେ ମାନସ ମନ୍ଥନ କରାଯାଉଛି। ଏଥିସହିତ ସାଇବର ଅପରାଧ, ନିଶା କାରବାର ଭଳି ଅପରାଧକୁ କିଭଳି ଦମନ କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏହି ସମ୍ମିଳନୀରେ ଆତଙ୍କବାଦ ଦମନ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଦେଉଛନ୍ତି ମାର୍ଗଦର୍ଶନ। 3 ଦିନ ଧରି ଚାଲିବାକୁ ଥିବା ଡିଜିପି ଆଇଜି ସମ୍ମିଳନୀ ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଠି ମୋଦି, ଶାହା, ଡୋଭାଲ ବସି ଦେଶର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି, ପୋଲିସ କେନ୍ଦ୍ରୀୟ ବଳ ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। କୁହାଯାଉଛି କି ଦେଶର ନକ୍ସଲଙ୍କୁ କିଭଳି ମୂଳପୋଛ କରାଯାଇପାରିବ, ତା ଉପରେ ଶାହା ବଡ଼ ଷ୍ଟ୍ରାଟେଜି ତିଆରି କରିପାରନ୍ତି। ଏଆଇ ଟେକ୍ନୋଲୋଜି ଉପରେ ମଧ୍ୟ ହୋଇପାରେ ବିସ୍ତୃତ ଆଲୋଚନା। 3 ଦିନ ଧରି ଚାଲିବାକୁ ଥିବା ଡିଜିପି ଆଇଜି ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱ ରହୁଛି, କାରଣ ଯେଉଁଠି ମୋଦି, ଶାହା, ଡୋଭାଲ ବସି ଦେଶର ସୁରକ୍ଷା ସମ୍ପର୍କିତ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଡିଜିପି ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ବ୍ୟାପକ ପୋଲିସ ଛାଉଣି। ଭିଭିଆଇପିଙ୍କ ସୁରକ୍ଷା ପାଇଁ ସହର ସାରା ମାଳ ମାଳ ପୋଲିସ। ବହୁସ୍ତରୀୟ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଡିଜିପି ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି ଟପ୍ ବ୍ରାସ୍। ସେହିପରି ସବୁ ରାଜ୍ୟର ପୋଲିସ ମୁଖିଆ ମଧ୍ୟ ରାଜଧାନୀ ଆସିଛନ୍ତି। କହିବାକୁ ଗଲେ ସମ୍ଭବତଃ ପ୍ରଥମ ଥର ଏକା ସାଙ୍ଗରେ ଭୁବନେଶ୍ୱରରେ ଅଛନ୍ତି ଏତେ ସଂଖ୍ୟକ ଭିଭିଆଇପି। ତେଣୁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରହିଛି ଏସ୍ପିଜି ସୁରକ୍ଷା। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳ ସମ୍ପୂର୍ଣ୍ଣ ଭାବରେ ଏସ୍ପିଜି ନିୟନ୍ତ୍ରଣରେ ଅଛି। ସେପଟେ ଅମିତ ଶାହାଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡର ଅଛନ୍ତି। ରାଜଧାନୀରେ ରାଜ୍ୟ ପୋଲିସଠାରୁ ଆରମ୍ଭ କରିବ ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ସେହିପରି ରୁଫ୍ ଟପ୍ରେ ମଧ୍ୟ ଅଛନ୍ତି ସୁରକ୍ଷାକର୍ମୀ। ମୋଟ 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ଥିବା ଜଣାପଡ଼ିଛି। ମୋଦିଙ୍କ ଗସ୍ତ ପାଇଁ ରାଜଭବନ, ରାଜ୍ୟ ବିଜେପି ଅଫିସରେ ବ୍ୟାପକ ବ୍ୟବସ୍ଥା। ସ୍ଥାନେ ସ୍ଥାନେ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। 2 ଦିନ ହେଲାଣି ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ଆସିପାରୁନି। ପଶ୍ଚିମବଙ୍ଗରୁ ଆଳୁ ଆଣି ଓଡ଼ିଶା ଆସୁଥିବା ବେଳେ ଟ୍ରକ୍ଗୁଡ଼ିକୁ ପଡ଼ୋଶୀ ପ୍ରଶାସନ ଅଟକାଇଛି। ଗୋଟିଏ ଦୁଇଟି ଟ୍ରକ୍ ଗଳାବାଟ ଦେଇ ପଳାଇ ଆସିଛନ୍ତି ଓଡ଼ିଶାକୁ। ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ହେଉନଥିବାରୁ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ମାର୍କେଟରେ। 2 ଦିନ ଭିତରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି ହେଲାଣି। 40ରୁ 45 ଟଙ୍କାରେ ଆଳୁ କିଲୋ ବିକ୍ରି ହେଉଛି। 2 ମାସର ବ୍ୟବଧାନ ପରେ ଆଳୁ ଦର ପୁଣି ଉପରମୁହାଁ ହୋଇଛି। ଦୈନିକ 100ରୁ 120 ଟନ୍ ଆଳୁ ପୁରା କଟକର ଛତ୍ର ବଜାରକୁ ଆସୁଥିଲା। ଶୁକ୍ରବାର ମାତ୍ର ତିନୋଟି ଆଳୁ ଟ୍ରକ୍ ପହଞ୍ଚିଛି। ଛତ୍ର ବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି, ଯଦି ବଙ୍ଗ ଛାଡୁନି ତେବେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣନ୍ତୁ। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କର କହିବା ଅନୁସାରେ ଶୁକ୍ରବାର ଭୁବନେଶ୍ୱରରେ ଆଳୁ ଗୋଦାମକୁ ପଶ୍ଚିମବଙ୍ଗରୁ ଗୋଟିଏ ମଧ୍ୟ ଆଳୁ ଗାଡ଼ି ଆସିନାହିଁ। ଯେଉଁଠି 150 ଆଳୁ ଗାଡ଼ି ଆସିବା କଥା, ସେଠି ଶୂନ। ଏବେ ନୂଆ ଆଳୁ ଅମଳର ସମୟ। ବଜାରକୁ ଆସିବା ପାଇଁ ଆହୁରି ମାସେ ସମୟ ଲାଗିବ। ସେପଟେ ଶୀତଳ ଭଣ୍ଡାରରୁ ଆଳୁ ସରି ସରି ଆସିଲାଣି। ରାଜ୍ୟକୁ ଉତ୍ତରପ୍ରଦେଶରୁ ଅଳ୍ପ କିଛି ଆଳୁ ଆସୁଛି, କିନ୍ତୁ ସିଂହଭାଗ ପଶ୍ଚିମବଙ୍ଗରୁ ଆସୁଥିବାରୁ ସେଠାକାର ସରକାର ଆଳୁ ଟ୍ରକ୍ ନ ଛାଡ଼ିବାରୁ ଏଇଭଳି ସ୍ଥିତି ସଙ୍ଗୀନ ହେବା ଆରମ୍ଭ କଲାଣି। ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଏବଂ ମହାବଲୀପୁରମଠାରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନ ବେଗ 70ରୁ 80 କିଲୋମିଟର ସହିତ ଝଟକା ପବନ 90 କିଲୋମିଟର ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ଅନେକ ସ୍ଥାନରେ ବର୍ଷା ସହିତ ହାଲକା ପବନ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଉଦ୍ଧାରକାରୀ ଟିମ୍ ତୟାର ହୋଇ ରହିଛନ୍ତି। ସେହିଭଳି ଚେନ୍ନାଇ ବିମାନ ବନ୍ଦରରୁ 13ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଏପଟେ ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କାରୁ ବାହାରିଲା 88 କେଜି ରୂପା ସହିତ ନଗଦ 5,46,600 ଟଙ୍କା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଟୋଲଗେଟ୍ ନିକଟରେ ଖଲିକୋଟ ପୋଲିସ ଗାଡ଼ିକୁ ଯାଞ୍ଚ କରିଥିଲା। ଆଉ ଏତିକି ବେଳେ ଏକ କାରରୁ 88 କେଜି ରୂପା ସହିତ ନଗଦ 5,46,000 ଟଙ୍କା ଜବତ କରାଯାଇଛି। କାରଟି ବ୍ରହ୍ମପୁର କୋଲକାତା ଅଭିମୁଖେ ରୂପା ଇଟା ଚାଲାଣ ହେଉଥିବା ବେଳେ ପୋଲିସ ଯାଞ୍ଚ ବେଳେ ଧରାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ରୂପା ଜିଏସଟି ଫାଙ୍କି ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ଏହାପରେ ପୋଲିସ ଜିଏସଟି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲା। ବର୍ତ୍ତମାନ ଜିଏସଟି ଅଧିକାରୀ ଖଲିକୋଟ ଥାନାରେ ପହଞ୍ଚି ଅଟକ ଥିବା ଦୁଇ ଯୁବକଙ୍କୁ ଅଧିକ ପଚରାଉଚରା କରୁଛନ୍ତି। ଜବତ ରୂପା ଇଟାର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କାଗଜ ବିଡ଼ା ଟଙ୍କା ଦେଇ ଅସଲି ଟଙ୍କା ନେଉଥିବା ବେଳେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ଏଇଭଳି ଏକ ଘଟଣା। ବ୍ରହ୍ମପୁରରେ ଜଣେ ବ୍ୟବସାୟୀଙ୍କୁ 19 ଲକ୍ଷ ଟଙ୍କାର ନକଲି ନୋଟ୍ ଦେଇ ଠକେଇ ଉଦ୍ୟମ କରାଯାଇଥିଲା। ଅସଲି 19 ଲକ୍ଷ ଟଙ୍କା ଧରି ଅଭିଯୁକ୍ତମାନେ ଫେରାର ହେଉଥିବା ବେଳେ ଧରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 16 ଲକ୍ଷ ଅସଲି ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଜୟ ମହାପାତ୍ର, ଶିବଶଙ୍କର ପାତ୍ର। ବ୍ରହ୍ମପୁର ବ୍ୟବସାୟୀ ପ୍ରମୋଦ ସାହୁଙ୍କଠାରୁ 60 ଲକ୍ଷ ଟଙ୍କାର କିଣିବା ପାଇଁ ଅଭିଯୁକ୍ତ ବ୍ୟବସାୟୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। 60 ଲକ୍ଷ ଟଙ୍କାର ଝୁମର ପାଇଁ 20 ଲକ୍ଷ ଅଗ୍ରିମ ଦେବା ପାଇଁ ଅଭିଯୁକ୍ତମାନେ ପ୍ରମୋଦକୁ କହିଥିଲେ। ତେବେ ଅଭିଯୁକ୍ତମାନେ ଝୁମର ସାମ୍ପୁଲ ଦେଖାଇବା ସହିତ ପ୍ରମୋଦ ମଧ୍ୟ ନଗଦ 17 ଲକ୍ଷ ଟଙ୍କା ଅଭିଯୁକ୍ତଙ୍କୁ ଦେଖାଇଥିଲେ। ପରେ ନୂଆ ବସ୍ଷ୍ଟାଣ୍ଡଠାରେ ପ୍ରମୋଦ 17 ଲକ୍ଷ ଟଙ୍କା ଆଣିଥିବା ଟ୍ରଙ୍କକୁ ସମାନ ଆକାରରେ ଟ୍ରଙ୍କରେ ନକଲି ଟଙ୍କାକୁ ରଖି ଚତୁରତାର ସହିତ ବଦଳାଇ ଦେଇଥିଲେ ଅଭିଯୁକ୍ତ। ହାଇକୋର୍ଟକୁ ଯାଇଛି ସମ୍ଭଲ ସାହି ଜାମା ମସଜିଦ ମାମଲା। ସମ୍ଭଲ ଜିଲ୍ଲାର କୋର୍ଟଙ୍କ ନିର୍ଦ୍ଦେଶକୁ ମସଜିଦ କମିଟି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା, ଯାହାର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ। ତଳ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଆଲାହାବାଦ ହାଇକୋର୍ଟରେ ଆବେଦନ କରିବାକୁ ମସଜିଦ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ନିଷ୍ପତ୍ତି ନ ଶୁଣାଇବା ପର୍ଯ୍ୟନ୍ତ ସମ୍ଭଲ ଜିଲ୍ଲା କୋର୍ଟ କୌଣସି ପଦକ୍ଷେପ ନ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ସମ୍ଭଲର ସାହି ଜାମା ମସଜିଦ 16ଶ ଶତାବ୍ଦୀର। ତେବେ ବହୁ ବର୍ଷ ପୂର୍ବେ ଏଠାରେ ଶ୍ରୀ ହରିହର ମନ୍ଦିର ଥିଲା ବୋଲି ଆଇନଜୀବୀ ହରିଶଙ୍କର ଜୈନ ଦାବି କରିଛନ୍ତି। ସମ୍ଭଲ କୋର୍ଟରେ ସେ ଏହି ଆବେଦନ କରିଥିବା ବେଳେ ସର୍ଭେ ପାଇଁ କୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇ ତାର ରିପୋର୍ଟ ବନ୍ଦ ଲଫାପାରେ ସମ୍ଭଲ ଜିଲ୍ଲା କୋର୍ଟଙ୍କ ନିକଟରେ ଦାଖଲ କରିଛି। ଆସନ୍ତା ଜାନୁଆରୀ 8 ତାରିଖରେ ତଳ କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିଥାନ୍ତେ, କିନ୍ତୁ ମାମଲା ଏବେ ହାଇକୋର୍ଟକୁ ଯାଇଥିବା ବେଳେ ସମ୍ଭଲ ଜିଲ୍ଲା କୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ପଜ୍ ବଟନ ଲଗାଇଛନ୍ତି ସୁପ୍ରିମକୋର୍ଟ। ସମ୍ଭଲ କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ରବିବାର ସର୍ଭେ କରିବାକୁ ସାହି ଜାମା ମସଜିଦକୁ ପୋଲିସ ଫୋର୍ସ ନେଇଯାଇଥିଲା ଏଏସ୍ଆଇ ଟିମ୍। କିନ୍ତୁ ପରିସ୍ଥିତି ଅସମ୍ଭାଳ ହୋଇଗଲା। ପୋଲିସ ଗୁଳିରେ 5 ଜଣଙ୍କର ମୃତ୍ୟୁ ହେବା ପରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଛି। ପ୍ରଶାସନ କର୍ଫ୍ୟୁ ଜାରି ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆସିଛି। ରବିବାର ଘଟଣାକୁ ନେଇ ସମ୍ଭଲ ଜିଲ୍ଲା ପ୍ରଶାସନ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।